ଘରୋଇ ଇଂରାଜୀ ମିଡିୟମ ସ୍କୁଲ ବିରୋଧରେ ବିକ୍ଷୋଭ। ଭୁବନେଶ୍ୱର ଉପକଣ୍ଠ ଘାଟିକିଆରେ କିଛି ବର୍ଷ ତଳେ ଖୋଲିଥିବା ଆପିଜେ ଘରୋଇ ଇଂରାଜୀ ମିଡିୟମ ସ୍କୁଲରେ ସ୍ଥାନୀୟ ଛାତ୍ରଛାତ୍ରୀଙ୍କୁ ରିହାତିରେ ନାମଲେଖା ସୁଯୋଗ ଦେଇ ଆସୁଥିଲା। କିନ୍ତୁ ଚଳିତ ବର୍ଷ ସ୍କୁଲ କର୍ତ୍ତୃପକ୍ଷ ରିହାତି ପ୍ରଦାନ କରିବାକୁ ବାରଣ କରିଛନ୍ତି। ଏହାକୁ ନେଇ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଗାଁ ନିକଟରେ ସ୍କୁଲ ହେବା ଦ୍ୱାରା ଗାଁ ରାସ୍ତା ସଂକୁଚିତ ହେବା ସହ ରାସ୍ତାରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ଏଥିସହ ସ୍କୁଲରେ ବ୍ୟବହୃତ ପାଣି ରାସ୍ତାରେ ମିଶୁଛି। ଏହା ସତ୍ତ୍ୱେ ସ୍ଥାନୀୟ ଛାତ୍ରଛାତ୍ରୀଙ୍କୁ ଉପେକ୍ଷା କରାଯାଉଥିବା ମଧ୍ୟ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ସେ ସବୁ ଡିସ୍କସନ୍ ହେଇଥିଲା, 5-6ଟା ପଏଣ୍ଟ ସବୁ ଡିସ୍କସନ୍ ହେଇଥିଲା ତାଙ୍କ ସହିତ। ସେମାନେ ତାକୁ ଡେଭିଏଟ୍ କରି ଚାଲିଲେ, ଆଉ ଆମ କଥା ଶୁଣିଲେନି କି ଆମକୁ କିଛି ପଚାରିଲେନି। ତାପରେ ଆମେ ଗୋଟେ ରିପ୍ରେଜେଣ୍ଟେସନ୍ ତାଙ୍କୁ ଦେଇଥିଲୁ, ଗଲା ମାସରେ ରିପ୍ରେଜେଣ୍ଟେସନ୍ ଦେଇଥିଲୁ। ଗତ 10 ତାରିଖ ତାଙ୍କୁ ଲାଷ୍ଟ ଡେଟ୍ ଦେଇଥିଲୁ ଏବଂ ଏଇ ରିପ୍ରେଜେଣ୍ଟେସନ୍ ତାଙ୍କୁ ଦେଇଥିଲୁ। ୟାର ଇଣ୍ଟିମେଣ୍ଟ ସମସ୍ତଙ୍କୁ କରିଥିଲୁ, କଲେକ୍ଟରଙ୍କୁ କରିଥିଲୁ, ଆଇଆଇସିଙ୍କୁ କରିଥିଲୁ, ଆମ ସ୍ଥାନୀୟ ଏମ୍ଏଲ୍ଏଙ୍କୁ କରିଥିଲୁ, ଆଉ ଏଜୁକେସନ୍ ଡିପାର୍ଟମେଣ୍ଟକୁ କରିଥିଲୁ। ହଁ, କୁଆଡ଼ୁ ଆମକୁ କିଛି ମିଳିଲାନି। ତେଣୁକରି ତାକୁ ଚାହିଁକି ଆଜି ଆମେ ଇଏ କରିକି ଆଜି ଆମେ ଏଟାକୁ ବନ୍ଦ ଇଏ।
ସମସ୍ୟା ନାହିଁ। ଏଇଟା ଯେହେତୁ ଗୋଟେ ଗାଁରେ ଗୋଟେ ଏଡ଼େ ବଡ଼ ସ୍କୁଲ ହେଇଛି, ତାଙ୍କର ଗୋଟେ ସାଧାରଣ କ'ଣ ଯେ ଆମେ ଆମର କିଛି କନସେସନ୍ ଦିଆହେଉ ତାଙ୍କୁ। ଆମେ ପ୍ରଥମ ବର୍ଷ ତାଙ୍କୁ କନସେସନ୍ ଦେଇଛୁ। ସେଇଟା ଗୋଟେ ପ୍ରୋସେସ୍ରେ ଅଛି। ନିଶ୍ଚିତ ଭାବରେ ସମସ୍ତେ ଚାହିଁବେ କି ଆମକୁ ଟିକେ ବେଶୀ କନସେସନ୍ ମିଳୁ। ମ୍ୟାନେଜମେଣ୍ଟ, ଏଇଟା ଗୋଟେ ମ୍ୟାନେଜମେଣ୍ଟ ଆଉ ଗାଁ ବାଲାଙ୍କ ଭିତରେ, ସୋ ଏଇଟା ଗୋଟେ ପ୍ରୋସେସ୍ ଅଛି।